ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ। ପୁଷ୍ଟିହୀନତା ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାର ଏଭଳି ସ୍ଲୋଗାନ ମଧ୍ୟ ଦେଇଛନ୍ତି। ତେବେ ଗରମ ଦିନରେ ଅଣ୍ଡା ଶରୀର ପାଇଁ ଅନୁପଯୋଗୀ ହୋଇଥାଏ। ଏବେ ଯେଭଳି ଭାବେ ଗରମ ହେଉଛି, ଶରୀର ପାଇଁ ଅଣ୍ଡା ହାନିକାରକ ବୋଲି ମଧ୍ୟ କୁହାଯାଇପାରେ। ଅନେକ ସମୟରେ ଲୋଭରେ ଖରାବେଳରେ ଅଣ୍ଡା ଖାଇ ପେଟ ଗୋଳମାଳର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କୁହାଯାଏ ଅଣ୍ଡା ଖାଇବା ଦ୍ୱାରା ଗରମ ହୋଇଥାଏ, ଯେଉଁଥିପାଇଁ ଖରାଦିନରେ ଅଧିକ ମାତ୍ରାରେ ଅଣ୍ଡା ନ ଖାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦିଅନ୍ତି। ଶୀତ ଦିନରେ କିନ୍ତୁ ଅଣ୍ଡାକୁ ଅଧିକାଂଶ ଖାଦ୍ୟରେ ଗ୍ରହଣ କରିଥାନ୍ତି। ତେବେ ଅଣ୍ଡା ଶରୀର ପାଇଁ ଯେତିକି ଲାଭଦାୟକ ହୋଇଥାଏ, ସେତିକି କ୍ଷତିକାରକ ମଧ୍ୟ ହୋଇଥାଏ। ଅଧିକାଂଶ ସମୟରେ ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥାଏ। କୁହାଯାଏ କି ଅଣ୍ଡା ଖାଇବା ଦ୍ୱାରା ରକ୍ତରେ ଶର୍କରା ବଢ଼ିଥାଏ, ଯାହାକି ହାର୍ଟ ପାଇଁ କ୍ଷତିକାରକ ହୋଇଥାଏ। ତେବେ କେହି କେହି ମଧ୍ୟ କୁହନ୍ତି କି ମାତ୍ରାଧିକ ଅଣ୍ଡା ଖାଇବା ଦ୍ୱାରା କର୍କଟ ରୋଗ ମଧ୍ୟ ହୋଇଥାଏ। କିନ୍ତୁ ଏଯାବତ୍ କୌଣସି ଅନୁସନ୍ଧାନ କିମ୍ବା ଅଧ୍ୟୟନରୁ ଏହା ଜଣାପଡ଼ିନାହିଁ। ଅନ୍ୟପଟେ କୁହାଯାଏ କି ଡାଇବେଟିସ୍ ରୋଗୀମାନେ ଅଣ୍ଡା ଖାଇବା ଅନୁଚିତ, କାହିଁକିନା ଅଣ୍ଡାରେ ଅଧିକ ପରିମାଣର ସୁଗାର ଥାଏ। ମୁଖ୍ୟତଃ ସିଝା ଅଣ୍ଡା ଶରୀର ପାଇଁ ଏତେ କ୍ଷତିକାରକ ହୋଇନଥାଏ। ଅଣ୍ଡାର କେଶର ମାତ୍ରାଧିକ ଖାଇଲେ ଶରୀର ପାଇଁ କ୍ଷତି ପହଞ୍ଚାଇଥାଏ। ତେବେ ଜିମ୍ରେ ଜଏନ୍ କରିଥିବା ଲୋକ ଏବଂ ଶରୀରକୁ ଫିଟ୍ ରଖିବା ପାଇଁ ମଧ୍ୟ ଅନେକ ଲୋକ ପ୍ରତିଦିନ ଅଣ୍ଡା ଖାଇଥାନ୍ତି। ଅଣ୍ଡାରେ ବନୁଥିବା ଡିଶ୍କୁ ମଧ୍ୟ ବହୁଳ ମାତ୍ରାରେ ଖାଇବା ଦ୍ୱାରା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେବେ ଅଣ୍ଡା ଅଧିକ ଖାଇବା ଦ୍ୱାରା ଭୋକକୁ ହ୍ରାସ କରିଥାଏ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ପେଟ ଫୁଲ୍ ହେବା ଭଳି ଲାଗିଥାଏ। ତେବେ ଅଣ୍ଡା କାହା ଶରୀର ପାଇଁ କ୍ଷତିକାରକ ଏବଂ କାହା ପାଇଁ ପୁଷ୍ଟିକର, ସବୁବେଳେ ଡାକ୍ତରଙ୍କ ପରାମର୍ଶ ହିସାବରେ କିଛି ଜିନିଷ ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।